ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ଏକଥା ଭଲ ଭାବରେ ଜାଣନ୍ତି ଯେ ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ, ଆଉ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି କେମିତି ଆମର ସ୍ୱାସ୍ଥ୍ୟର ଯତ୍ନ ନେବା ଆଉ ନିଜକୁ ବିଭିନ୍ନ ପ୍ରକାରର ରୋଗଠାରୁ ସୁରକ୍ଷା କରିବା। କିନ୍ତୁ ଖାଦ୍ୟପେୟର ଅସମାନତା ଓ ବିଭିନ୍ନ ପ୍ରକାରର ଆମର ଭୁଲ ଯୋଗୁଁ ଆମ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟାମାନ ମଧ୍ୟ ଦେଖା ଦେଇଥାଏ। ତେବେ କୁହାଯାଉଛି କି ଡାଇବେଟିସ୍ ଓ କୋଲେଷ୍ଟ୍ରଲ ସହିତ ପେଟ ରୋଗ, ଜଏଣ୍ଟ ପେନ୍, ରକ୍ତ ଅଭାବ ଓ ହୃଦରୋଗ ଭଳି ବିଭିନ୍ନ ପ୍ରକାରର ସମସ୍ୟାମାନ ଆମ ଶରୀରରେ ଲାଗି ରହିଥାଏ। ଆଉ ସେହିଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ମେଡ଼ିସିନର ସେବନ ମଧ୍ୟ କରିଥାଉ, କିନ୍ତୁ ତାହା ଆମ ଶରୀର ପାଇଁ ସବୁବେଳେ ଠିକ୍ ହୋଇନଥାଏ। ତେବେ ଚାରିଗୋଟି ଘରୋଇ ଉପକରଣକୁ ବ୍ୟବହାର କରି ଘରୋଇ ଉପଚାରଟିକୁ ପ୍ରସ୍ତୁତ କରିବା, ଯାହା ଆମକୁ ବିଭିନ୍ନ ପ୍ରକାରର ସମସ୍ୟାଠାରୁ ମୁକ୍ତ କରାଇବ ବୋଲି କୁହାଯାଉଛି। ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ସେହି ସହଜ ଘରୋଇ ଉପଚାର ବିଷୟରେ ବର୍ତ୍ତମାନ ଆମେମାନେ ଜାଣିବା। ତେବେ ଡାଇବେଟିସ୍ ଓ କୋଲେଷ୍ଟ୍ରଲ ସହିତ ପେଟ ରୋଗ, ଜଏଣ୍ଟ ପେନ୍, ରକ୍ତହୀନତା ଓ ହୃଦରୋଗ ଭଳି ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହିଥାଏ। ତେବେ ସେ ଯାହା ହେଉନା କାହିଁକି, ଆସନ୍ତୁ ବର୍ତ୍ତମାନ ସେହି ସହଜ ଘରୋଇ ଉପଚାର ବିଷୟରେ ଆମେମାନେ ଜାଣିବା। ତେବେ କୁହାଯାଉଛି କି ଡାଇବେଟିସ୍ ଓ କୋଲେଷ୍ଟ୍ରଲ ସହିତ ପେଟ ରୋଗ, ଜଏଣ୍ଟ ପେନ୍, ରକ୍ତହୀନତା ରୋଗ ଓ ହୃଦରୋଗ ଭଳି ବିଭିନ୍ନ ପ୍ରକାର ସମସ୍ୟାମାନ ଆମ ଶରୀରରେ ଲାଗିକି ରହିଥାଏ। ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଗିଲୋଇ। ତେବେ ଆମ୍ଭେମାନେ ପ୍ରଥମେ ଗୋଟିଏ ଗ୍ଲାସ୍ ପାଣି ନେବା ଆଉ ସେଇ ପାଣିକୁ ଗରମ କରିବା ଆଉ ଫୁଟାଇବା, ଆଉ ସେଥିରେ ଆମ୍ଭେମାନେ ଗିଲୋଇର 3-4 ଖଣ୍ଡ ଅଂଶ ସେଥିରେ ପକାଇବା। ଯଦି ତାହା ନ ମିଳିବ, ତାହେଲେ ଗିଲୋଇ ପାଉଡ଼ରକୁ ମଧ୍ୟ ବ୍ୟବହାର କରିପାରିବା। ତାହାପରେ ଆମ୍ଭେମାନେ ସେଥିରେ ଡାଲଚିନି ପାଉଡ଼ର ଅଧ ଚାମଚ ଓ ହଳଦୀ ଗୁଣ୍ଡ ଅଳ୍ପ ପରିମାଣରେ ମିଶାଇବା ଓ ତାହାପରେ ଦୁଇ ଗୋଟି ଗୋଲମରିଚର ଗୁଣ୍ଡ କରିକି ମିଶାଇବା ସେହି ପାଣିରେ, ଆଉ ତାହାକୁ 10 ମିନିଟ୍ ଫୁଟାଇ ଏକ ମିଶ୍ରଣ ପ୍ରସ୍ତୁତ କରିବା ଏବଂ ସେହି ମିଶ୍ରଣକୁ ଠିକ୍ ଭାବରେ ସେବନ କରିବା ଦ୍ୱାରା ଡାଇବେଟିସ୍ ଓ କୋଲେଷ୍ଟ୍ରଲର ସହିତ ପେଟ ରୋଗ, ଜଏଣ୍ଟ ପେନ୍, ରକ୍ତହୀନତା ଓ ହୃଦରୋଗ ଭଳି ବିଭିନ୍ନ ପ୍ରକାରର ସମସ୍ୟାରୁ ମୁକ୍ତି ପାଇବାର ବାଟ ସହଜ ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହିଭଳି ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ପାଇବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଓ ଆମ ଚ୍ୟାନେଲକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।